ଦେମି।
ଖାଇଦିଅ ମତେ।
ଦେମି କାମୁଡ଼ି। କହିଲା କାଠି ନା ଖେଞ୍ଚି ଦେମି।
ଆରେ, ସେ କଣ ଗୋଟା ହୁଏ ଯୋଉ ଗୋଟା ସିଝା ହେଇଯାଏ, ଏଇଟା ବହୁତ।
ତ କାଟିଦେଲୁ ବା, ସେ ଗୋଟା ପୁରା କରିଥାନ୍ତୁ ସେଇଟା।
ଗୋଟା କରିଥାନ୍ତି।
ହୁଁ।
ଗୋଟା ମସଲା କରିଥିଲେ ସିଝିଥାନ୍ତା।
ହଁ।
କି ଖାଇବ ମସଲା?
କଲରା।
ମସଲା କଲରା।
ଏ ପାଟିଟା କେମିତି ଗୋଟେ ବେତା ଲାଗୁଛି। ଛେଲି ପାନ ଖାଇସାରିଲା ପରେ ଇଏ ହେଇଯାଏନି ସେମିତି।
ରାଜା ପାନ ଖାଇ ଦେଇଛନ୍ତି।
ଭଲ ହେଇଛି ଅଛି। ହ୍ୟାଲୋ, ଓଇ ଛେଳି।
ବୁଡଉଦବା।
ଛେଳି, ଓ ଛେଳି।
ଛେଳି କଣ ଦେଖାଯାଉଛି?
ଆଉ ଛେଳିର ମାର ଦେଖାଯାଉଛି।
ତମେ ଛେଳିର ସ୍ୱାମୀଟା ବୁଢା।
ହଁ। ଆଜି କେତେ ସମୟ ନାଗି ତୋତେ ରାନ୍ଧତେ? ଖାଇତେ ଦବୁ ନା? ମୁଁ ଯିମି ନା ଆଜି ଅଫିସ ଖାଇକି।
ଆରେ, ଏଗୁଡ଼ା ମସଲା
6ଟା ମଣ ଉଠିକି ଯୋଉ କୁଟୁଛୁ ସେଇର ତ ସରିଯିବ 9ଟା ତ।
ଲାଗୁଛି ତ ସରିଯିବ। କଣ କିଟା ମସଲାଟା ଖାଲି ଫ୍ରାଏ କରି ତା ଦେହରେ ନାଇ ଦେଇକି ଟିକେ ତେଲରେ ଗଡ଼େଇ ଦେବି।
ହୁଁ, ନା ଭାଇ, ଭଲ ରାନ୍ଧିବୁ, ପଛେ ଆସିକି ଦିପହରେ ଖାଇଦେଇକି ଯିମି। କି?
ଆରେ, କେତେ ଛେଚିମି ତାକୁ?
ତ ଦର ଛେଚା କହନ୍ତି, ଦର ସିଝା ନୁହେଁ।
ମୁଁ କହିନା ଦର ସିଝା।
ହଁ।
ମୁଁ ବା ଦର ଛେଚା କହିନି, ଶୁଭିଲାନି।
ନା ବା, ଶୁଭିଲାନି।
ଶୁଭିଲାନି।
ସିଙ୍ଗାଣି ନା ଛି, ତରକାରୀ ଯାହା କରୁଛୁ କର, ଘିଅ କରିବୁନି।
ବୁଢା ଆଣୁନ କାଇଁ ହଉଛ?
ହଁ, ସୁନ୍ଦରୀଟା ତ ଆଉ, ସେଇଥିପାଇଁ ତ 12 ମାସ ସିଙ୍ଗାଣି।
ତାର ଯୋଉ କାଲି ଥଣ୍ଡା ଧରିନେଲା।
ଆଁ?
ଥଣ୍ଡାଟା କାଲି ଧରିନେଲା।
ହୁଁ, ଭଲ ହେଇଛି। ଆମ ଏଲିର ଏବେ ରୋଷେଇ ଷ୍ଟାର୍ଟ ହେଇଗଲା। ଆଜି ତାର ବନେଇବ କଣ? ଭେଣ୍ଡି ମସଲା ଆଉ କଲରା ମସଲା ବାଲା ମସଲା ଦେଇ ଭାଜିବ।
ଭାଜି ମସଲା ଦେଇ କରାହବ, ଗୋଟା କଲରା ମସଲା।
ଗୋଟା କଲରା ତ ଫାଳ କରିକି କାଟିକି ତା କୁଚୁରା କରିକି ତ ରଖିନ, କହିଲା ଆଉ ଗୋଟା
ତମେ ସେଟା ବଡ ବଡ ନେଇ ଆସିଛ ଆଉ।
ହଁ।
କାଠି ଆଣୁନ ଦିଟା।
ହଁ, କାଠି ତ ନେଇ ଆଣିବି। ଖାଇଛୁ କି?
କଣ ସେ?
ମାନେ ସକାଳୁ ହେଲା କି ନାଇଁ ତୋର ଲଙ୍କା ଧୁଆ ଷ୍ଟାର୍ଟ ହେଇଗଲା। କଣ ଚାହୁଁଛୁ କଣ? ଖାଇ ବୋଲି ଲଙ୍କା ଧୁଆ ବି ଶୁଣିବୁ ନା? ଲଙ୍କା ଟିକେ କମ ପକେଇଲେ ହବନି ନା?
କଣ ପକଉଛି?
ପୁଣି ଲଙ୍କା ଧୁଆ ଆସୁଛି କି?
ଏ ଅଳ୍ପ ଟିକେ ଯୋଉ ପକା ହଉଛି। ସେଇଟାରେ ବି ଆସି ଯାଉଛି।
ହୁଁ, ଲଙ୍କା ଦେଇ ଦଉଛୁ, ମଣିଷ ରହିପାରିବେନି ଯେଟା। ଆଉ ଖାଇଦେଇକି ପଖାଳ ଯାଇକି ଅଫିସରେ ଶୋଇମି, ଆଉ ସେଇ ଚକ୍କରରେ ଅଛୁ। ଆଉ ତୋର କାହିଁ ତୁ ଖାଇବୁନି କି କିଣା କି? ହଉ।
ଆଜି ଆମର ଖାଇବାରେ କ'ଣ ହେଇଛି?
ଯେତେବେଳେ ମୁଁ ଜାଣିପାରୁନି କିଏ ଜାଣିଛୁ।
କଲରା ମସଲା ଦିଆହେଇଛି, ଏଟା ଭେଣ୍ଡି। କ'ଣ ହେଲା?
କିଛି କାମ
ଆଜ୍ଞା, ଆମେ ଜାଣିଛୁ।
ଖାଇବା ପିଇବା ଖାଇଦେନି।
ଗ୍ଲାସ୍ କ'ଣ
କରିଦେଇଛି ହେଲା, ଖାଇଦେବୁ ମନେ କରିକି ହେଲା। ବେଲା ତାଟିଆ ରୋଷେଇ ସବୁ କରିକି ରଖିଦେଇଛି ହେଲା।
କ'ଣ କରିଦେଇଛ? ଆଚ୍ଛା।
ଖାଇ ପିଇ ଦବୁ ହେଲା, ଆସିଲେ।
ମୋ ଜୀବନ ମୁଁ ରୋଷେଇ ଥରେ କରିଥିବାର।
ସବୁଦିନ ରୋଷେଇ କରିକି ଦଉଛୁ ତୁ ଆଜି ଏଇ କଥା କହିଲୁ, ଏଇ କଥା କହିଲୁ। ଇଏ ସବୁ ଏଟା ଆଉ ଏ ଡବା ଭିତରେ ନାହିଁ ହେଲାନି।
ନା, ଏଟା ତମ କାମ।
ସବୁ କାମ ତ ମୋର।
କରାଳିଟା କି ଷ୍ଟାଇଲ ମୋ! ଇସ୍, କି ଷ୍ଟାଇଲ!
ଆଉ କଣ ରହିଲା ଭାଇ? ଆଉ କିଛି ନାହିଁ। ଶଳା ଜିନିଷ ଦେଖିବ ଏତିକି, ଏତେ ବଡ଼ ବ୍ୟାଗ ଗୋଟେ ନେଇକି ଯାଇଥିଲି, କିଛି ନାହିଁ ବ୍ୟାଗ।
ଆର ବ୍ୟାଗଟା ଇଏ ବନେଇ ଆଣି ହବ।
ମୁଁ ମହମବତୀ ଆଣିଲେ ତୁ ବନେଇଦବୁ ନା? ମହମବତୀ ଆଣି ନୂଆଟା ନେଇ ଆସିବି। 5-7 ବର୍ଷ ହେଲାଣି କି ବ୍ୟାଗଟା।
ହୁଁ।
ଢେରେ ମାନେ।
ଗାଡ଼ି ଚାବି?
ଗାଡ଼ି ଚାବି ନେଇ ଦେଇଛି।
ରୁମ୍ ଚାବି?
ସେଇଟା ଆଗରୁ ନେଇଛି।
ଆଚ୍ଛା, ହଉ।
ଆଉ କଣ ଦବ ତୁ? ସକ୍ସ କିଏ ଦବ ରେ?
ଦଉଛି।
ଚପଲ ପିନ୍ଧିକି ପଳେଇଲ?
ଚପଲ ପିନ୍ଧିକି ପଳଉନ। ପଳଉର ପଳଉର।
ଜୋତା ପିନ୍ଧିକି ଯାଏ।
ବୁଟ ପିନ୍ଧିଯିବ।
ହଁ। ଆଇଲା ବେଳକୁ କିଛି ଆସିକି ମାର୍କେଟ।
ଅଦା ସୁଧୁ ନାହିଁ, ଅଦା ଆସିବ।
ଆଉ?
ମୁଁ କାଲିକି ଯିବି ପରିବା ଆଣିତେ, ଥାଉ, ତ ମୁଁ ଆଣିତେ କହିବେନି।
ମୁଁ ଆଇଲା ବେଳକୁ ଯିବୁ ନା ଆଗ ପଳେଇଥିବୁ?
ହଁ, ଗୁଜୁରା ପଳେଇବି। ମାନେ ଆସିଲେ ଯିବି। ମୁଁ କୋଉଠିକି ନଉନ, ମୁଁ ଖାଲି ଘର ଭିତରେ ବସୁଛି।
କାଲି ପହରଦିନ।
ପରଦିନ ନା।
ମଙ୍ଗଳବାର ଯୋଉ କହୁଥିଲୁ ନା?
ହଁ।
ସୋମବାର ଦିନ ନେଇଯିବୁ।
ସୋମବାର ଦିନ ବହୁତ ଭିଡ଼ ଥିବ।
କେଇଠି?
ଶିବ ମନ୍ଦିର ପା।
ସେଠି ନୁହେଁ, ଆଉ ଗୋଟେ ଜାଗା ନେଇକି ମୁଁ ଭାବୁଛି ତ, କିନ୍ତୁ ଭଲ ଲାଗିବ ଜାଗାଟା।
ଝରଣା ଫରଣା ଅଛି ନା?
ହଁ?
ଝରଣା ଫରଣା ଅଛି ନା?
ଝରଣା ନାହିଁ, ଅଛି, ଚାଲ ଦେଖିବା।
ଆଉ?
ଦିନ ସୂତା ବାନ୍ଧିବା ଯାଇଥିଲି ତୋର।
ବାନ୍ଧି ପାରୁନ ନା ଆଉ? ଆଉ ଗୋଟେ ବାନ୍ଧିଦିଅ।
ତ ମୁଁ କହୁଥିଲି ମୋର କଫି ବନେଇଦେ, ସେ ତାର ବି ବନେଇ ଦେଇଛି। ତୁ କେତେଦିନ କଫି ପିଇଲୁଣି?
ତମେ ପିଉଛ, ମୁଁ ଟିକେ ପିଇଦେନି।
ଏଲି।
ତମେ ପିଅ, ମୁଁ
ଏଇ ଗୌରା ବାଜର ଶୁଭୁଛି ଗାଁ ଆଜି।
ନକ।
ନାକ ବନ୍ଦ ହେଇଛି କି କଜିଆ କରୁଥିଲ ଆଜି ଗାଁର?